ଗତକାଲି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକକୁ ସବଡ଼ିଭିଜନ ଦାବି କରି 12 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ଲକ୍ଷ୍ମୀପୁରର ବିକାଶ ପରିଷଦ ସହ ବିଭିନ୍ନ ସଂଗଠନ ତରଫରୁ ଜାତୀୟ ରାଜପଥ 326କୁ ଅବରୋଧ କରାଯାଇଥିଲା। ରାୟଗଡ଼ାଠାରୁ କୋରାପୁଟ ଓ ଜୟପୁରକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସବଡ଼ିଭିଜନ ଦାବିକୁ ସମର୍ଥନ ଜଣାଇ ଲକ୍ଷ୍ମୀପୁରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେଲା ସବଡ଼ିଭିଜନ ସକାଶେ ଦାବି କରାଯାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେଲା ବୋଲି କହିଛି ବିକାଶ ପରିଷଦ। ଗତ କିଛି ଦିନ ତଳେ ରାଜ୍ୟର 35ଟି ଜାଗାକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ କୋରାପୁଟର ବୋରିଗୁମାକୁ ଏନ୍ଏସିର ମାନ୍ୟତା ମିଳିଛି। କିନ୍ତୁ ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ବିଭିନ୍ନ ଅନୁଷ୍ଠାନ ରହିଥିଲେ ମଧ୍ୟ ଲକ୍ଷ୍ମୀପୁରକୁ ସବଡ଼ିଭିଜନ ମାନ୍ୟତା ପ୍ରଦାନ ନ କରିବା ଏହା ସରକାରଙ୍କ ଟାଳଟୁଳ ନୀତି ବୋଲି ଅଭିଯୋଗ କରାଯାଇଛି। ବନ୍ଦ କାରଣରୁ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ପିକେଟିଂ କରାଯାଇ କୌଣସି ଗାଡ଼ିକୁ ଆନ୍ଦୋଳନକାରୀ ଛାଡ଼ୁନାହାନ୍ତି। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ସହ ବି ଶ୍ରୀନିବାସ ପାତ୍ର, ନ୍ୟାସନାଲ ରିପୋର୍ଟର, ସଂଘାର ଲାଇଭ।
ୟା ପୂର୍ବରୁ ଆମେ 6 ବର୍ଷ ପୂର୍ବରୁ ଆମେ ଆନ୍ଦୋଳନ କରିକି ଆସୁଛେ। ପୂର୍ବତନ ବିଧାୟକ ଯେତେବେଳେ ଏ ଆନ୍ଦୋଳନକୁ ଡାକରା ଦେଇଥିଲେ, ସେ ସମୟରେ 6 ବର୍ଷ ପୂର୍ବରୁ 6 ଦିନ ମାର୍କେଟ ବନ୍ଦ, ଅଠଚକ ବନ୍ଦ ଥିଲା ଏବଂ ସେ ସମୟରେ କଲେକ୍ଟର ଆସି ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ କହିଥିଲେ। ତ ସେଇ ଟାଇମରେ ପ୍ରତ୍ୟାହାର ଦେଇଥିଲା, ଏ ବିଷୟରେ ଆଲୋଚନା କରାଯିବ, ସରକାରଙ୍କୁ ଉପସ୍ଥାପନ କରାଯିବ। କିନ୍ତୁ 6 ବର୍ଷ ବିତିଗଲାଣି। ୟା ପୂର୍ବରୁ ଅଞ୍ଚଳର ଆମ ଲକ୍ଷ୍ମୀପୁର ଜନସାଧାରଣ ମଧ୍ୟ ଦୀର୍ଘ 2-3 ମାସ ପୂର୍ବରୁ କଲେକ୍ଟରଙ୍କୁ ବି ଅଭିଯୋଗ ପତ୍ର ଦିଆଯାଇଥିଲା ଏବଂ ୟା ପୂର୍ବରୁ ମଧ୍ୟ ଆମର ଭିକେ ପାଣ୍ଡିଆନ ଯେତେବେଳେ ଲକ୍ଷ୍ମୀପୁର ଗସ୍ତ ଆସିଥିଲେ, ସେ ସମୟରେ ମଧ୍ୟ ଆମେ ଅଭିଯୋଗ ଦେଇଥିଲୁ ଲକ୍ଷ୍ମୀପୁରକୁ ସବଡିଭିଜନ ମାନ୍ୟତା ଦାବି ପ୍ରଦାନ କରିବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀପୁର ସବଡିଭିଜନ ମାନ୍ୟତା ଘୋଷଣା କଲେ ନାହିଁ। ଏବଂ ୟାର ଆପଣମାନେ ଜାଣିଥିବେ, 15 ଦିନ 20 ଦିନ ପୂର୍ବରୁ 35ଟା ରାଜ୍ୟ ସରକାର 35ଟା ଇଏକୁ ଏନ୍ଏସି ଘୋଷଣା କଲେ, 35ଟା ଜାଗାକୁ ଏନ୍ଏସି ଘୋଷଣା କଲେ। ଲକ୍ଷ୍ମୀପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଆଦିବାସୀ ଲୋକ ବହୁତ ନାହିଁ ନଥିବା ହଇରାଣ ହେଉଛନ୍ତି। ବନ୍ଧୁଗାଁ, ନାରାୟଣପାଟଣା ଲୋକ ବିଶେଷ କରି ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଯେତେବେଳେ ବନ୍ଧୁଗାଁରୁ ଗୋଟେ ଲୋକ କୌଣସି ଅଫିସର କାର୍ଯ୍ୟ ପାଇଁ ଯାଏ, ସେହି ସମୟରେ ମାନେ ସକାଳୁ 6ରୁ ବାହାରିଲେ ପହଞ୍ଚିବା ପଡୁଛି 11ଟା, ଦୀର୍ଘ ମାନେ 100 130 କିଲୋମିଟର ବାଟ ଯିବାକୁ ପଡ଼ିଥାଏ, ଯାହାଫଳରେ ସେଇଦିନ ପହଞ୍ଚିଲା ପରେ ସେଇଦିନ କାର୍ଯ୍ୟକାରୀ ହୋଇନଥାଏ, 2 ଦିନ ରହିବାକୁ ପଡ଼ିଥାଏ। ଏଣୁ ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ଆମର ଯେଉଁ ଦାବି ଅଛି, ସବଡିଭିଜନ ମାନ୍ୟତା ଦାବି, ସେଇ ଦାବିଟାକୁ ଆମର ମାନ୍ୟତା ଦିଅନ୍ତୁ। ଏତିକି ସରକାର ପାଖରେ। ସବଡିଭିଜନ ମାନ୍ୟତା ଘୋଷଣା ନ କରନ୍ତି, ଆଗାମୀ ଦିନରେ ନିଶ୍ଚିତ ଆମର ବିକାଶ ପରିଷଦ ଯେଉଁ କରିଛୁ, ଆଗାମୀ ଦିନରେ ବୈଠକ ବସିବୁ। ତାପରେ ସେ ବୈଠକରେ ଯାହା ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତି ଅନୁଯାୟୀ ଆମେ କାମ କରିବୁ।